ହେ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୁଲି, ସ୍ୱାଗତ କରୁଛି ଜୁଲି ଫୁଡ଼୍ସ ଆଣ୍ଡ ଲାଇଫଷ୍ଟାଇଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବହୁତ ଭଲସେ ଥିବେ ଆଉ ଆମେ ବି ଏଠି ବହୁତ ବଢ଼ିଆ ସେ ଅଛୁ। ସୋ ଆଜି ଦେଖନ୍ତୁ, ସଣ୍ଡେରେ ବହୁତ ସୁନ୍ଦର ସନରାଇଜ୍ ପୁରା ହେଇଛି। ଶୀତ ଦିନେ ତ ସୂର୍ଯ୍ୟ ଦେଖାଯାଆନ୍ତିନି, କିନ୍ତୁ ଆଜି ଟିକେ ଖରା ହେଇଛି, ବାହାରେ ବହୁତ ଚିଲିଂ ଅଛି। ସୋ ଚାଲନ୍ତୁ, ଆଜି ଷ୍ଟାର୍ଟ କରିବା ଆଜିର ମର୍ଣ୍ଣିଂ ବ୍ଲଗ୍କୁ। ସୋ ସଣ୍ଡେର ସବୁ କାମ ସକାଳୁ ସାରି, ଆମର ବ୍ରେକଫାଷ୍ଟ ସାରି ଆମେ ତାମାନେ ପଳେଇ ଆସିଛୁ ଏବେ କସ୍କୋକୁ, ଯେଉଁଟାକି ଏଇଠାର ସବୁଥିରୁ ବଡ଼ ହୋଲସେଲ୍ ରିଟେଲ୍। ତାମାନେ ଯାହା ବି ଜିନିଷ ଆପଣମାନେ ଏଇଠି ଦେଖିବେ, ବଡ଼ ଆକାରରେ ବହୁତ ପରିମାଣରେ ମିଳିବ ଆଉ କ୍ୱାଣ୍ଟିଟି ଅଧିକା ଥିବ, ଆଉ ପ୍ରାଇସ୍ ବି ସେମିତି ଥାଏ। ବଟ୍ ବହୁତ ବଢ଼ିଆ ହେଇଛି ସବୁ ଜିନିଷ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ସବୁ ଜିନିଷ। ଭିଡ଼ିଓଟା ଅପଲୋଡ଼ କରିବା ପାଇଁ ଟିକେ ଲେଟ୍ ହେଇଗଲା।
ଏଇଟା ତ ଭଲ ହେଇଛି, 799ରେ। କେତେ ବଡ ବଡ କପ୍ କେକ୍!
ଏଇଟା 690, 599କୁ।
ସୋ ଏଇଟା ହେଲା ପୁରା ବେକରୀ ସେକ୍ସନ୍। ବେକରୀ ସେକ୍ସନରେ ଦେଖନ୍ତୁ, ଏମିତି ଗୋଟେ ଗୋଟେ ବଡ଼ ପକେଟ୍ ସବୁ ମିଳେ। ଯାହାର ବଡ଼ ଫ୍ୟାମିଲି ଥିବେ, ଏଇଟା ପରଫେକ୍ଟ। ଆଉ ଏମିତି କେକ୍ ସବୁ ବହୁତ ସାରା ଜିନିଷ ଅଛି, ଯେଉଁଟାକି ଏଇଠି ବି ଆଭେଲେବୁଲ୍। ଏଇ କସ୍କୋ ପାଇଁ ଯଦି ଆପଣ ସପିଂ କରିବା ପାଇଁ ଚାହାନ୍ତି, ଆପଣଙ୍କୁ କାର୍ଡ଼ ବନେଇବାକୁ ପଡ଼େ। ତ କାର୍ଡ଼ ବନେଇବା ପାଇଁ ସେମାନେ ଫାଷ୍ଟ ଗୋଟେ ବଡ଼ ଏମାଉଣ୍ଟ ନିଅନ୍ତି। ତାପରେ ଆପଣଙ୍କର ଇନକମ୍, ପେ ସ୍ଲିପ୍ର ଇନକମ୍ ଦେଖନ୍ତି, ଆପଣ ଏଲିଜିବୁଲ୍ କି ନାହିଁ ଆଣିବା ପାଇଁ। ତାପରେ ଯାଇକି ସେମାନେ ଆପଣଙ୍କୁ କାର୍ଡ଼ ଦେବେ।
ଇଏ ଛୋଟ ବାଲା। ଏଇଟା ହେଲା କିଙ୍ଗ ପ୍ରନ୍, ବଡ ବଡ।
You like this one?
ସବୁ ସେମ୍।
ସବୁ ସେମ୍।
3.6, ସବୁ 3.6।
ଏଟା କେତେ କେଜି ଅଛି? 3 କେଜି।
3.6।
ଆଉ ନେଇ କାଟି ପାରିବ ଟି।
3.6।
ଏତେ ବଡ ବଡ ହେଇଛି, ଆମେ କେବେ ଘରେ କାଟିନେ। ଏରା କଣ ହ୍ୟାଣ୍ଡ ୱାଶ ନା କଣ? Cleaner, kitchen cleaner. ଏରା ସବୁ ଏମିତି ମାସ୍ ହିସାବରେ ମିଳୁଛି ପୁରା। ବାଥରୁମ୍ କ୍ଲିନର ତିନିଟା ଅଛି 429।
ସୋ ଏଇଟା ଯେହେତୁ ଗୋଟେ ହୋଲସେଲ୍, ବହୁତ ବଡ଼ ହୋଲସେଲ୍ ଦୋକାନ, ତ ଏଇଠୁ ନେଇକି ଛୋଟ ଛୋଟ ଦୋକାନୀମାନେ ବି ସେଲ୍ କରନ୍ତି। ସେମାନେ ବି ଏଇଠୁ ଟିକେ କମ୍ ପଇସା ନେଇଯିବେ ଆଉ ସେଇ ଖାଲି ଗୋଟେ ଗୋଟେ କରିକି ସେମାନେ ବିକିବେ ତାଙ୍କ ଦୋକାନରେ ଅଧିକା ପ୍ରାଇସ୍ରେ। ଅଧିକା ମାନେ ନର୍ମାଲ୍ ଆମେ ଯେମିତି ଖୋଲା ଦୋକାନରୁ ଏଇଟା କ'ଣ ପେକ୍ ଅଫ୍ ଥ୍ରୀ ଆମେ ଆଣିବା କି ଫୋର୍ ଆଣିବା, ଟିକେ ଅଧିକା ପ୍ରାଇସ୍ ପଡ଼ିବ। ସେମାନେ କ'ଣ କରିବେ, ଖୋଲିକି ଗୋଟେ ଗୋଟେ କରିକି ବିକିବେ। ଏଠି ଏମିତି ବାଥରୁମ୍ ଷ୍ଟଫ୍ ମୋତେ ବହୁତ ବଢ଼ିଆ ଲାଗିଲା। ସବୁ ମାସ୍ ହିସାବରେ ମିଳୁଛି ଆଉ ବହୁତ ଦିନ। ଏଠି ଚିଜ୍, ପନିର, ସବୁ ଇଣ୍ଡିଆନ୍ ଜିନିଷ ବି ବହୁତ ସାରା ମିଳୁଛି। ସୋ ସବୁ ଭିଡ଼ିଓରେ ଗୋଟେ ଦିନରେ ସବୁ ଭିଡ଼ିଓରେ ତାମାନେ ଆଣି ହେବନି ସବୁ, ଆଉ ଗୋଟେ ଦିନରେ ମୁଁ ଆଉ ହାଫ୍ ଆଣିବି। ଏଇଠି ଆପଣଙ୍କର ଚେଦର, ଚିଜ୍, ଆମର ପନିର, ତାପରେ ଗୁଲାବ ଜାମୁନ, ରସଗୋଲା, ସବୁ ପ୍ରକାର ଜିନିଷ ଆଭେଲେବୁଲ୍ ଅଛି। ଆଉ ଏଇଠି ପରେଜ ବି ବଢ଼ିଆ ମିଳେ। ତ ଏଇ ଗୋଟେ ଓଟ୍ ପରେଜ ସେଟ୍ ଅଫ୍ ଟୁ ଥାଏ, ଗୋଟେ ପକେଟ୍ରେ 1.5 କିଲୋ ଲେଖାଏଁ ଥାଏ। ସୋ ବହୁତ ହି ଭେରାଇଟିର କର୍ଣ୍ଣଫ୍ଲେକ୍ସ, ସିରିଏଲ୍, ସବୁ ଜିନିଷ ଆଭେଲେବୁଲ୍। ଯେଉଁମାନେ ପ୍ରାୟ ଆସନ୍ତି ମନ୍ଥଲି ସପିଂ ପାଇଁ, ମନ୍ଥଲି ଗ୍ରୋସରୀ ସପିଂ ନେଇକି ଯାଆନ୍ତି, ଯେମିତିକି ହୋଲ୍ ଗୋଟେ ମନ୍ଥ ଚାଲିଯିବ ତାଙ୍କର। ଆଉ ବହୁତ ପ୍ରକାର କଫି, ଚାହା, ଯାହା ବି ଖୋଜିବେ ଏଇଠି ସବୁ। ଛୋଟ କ୍ୱାଣ୍ଟିଟିର କିଛି ମିଳିବନି ଆପଣମାନଙ୍କୁ, ସବୁ ତାମାନେ ବଡ଼ କ୍ୱାଣ୍ଟିଟିର ମିଳିବ, ଯେଉଁଟାକି ଲଙ୍ଗ୍ ଲାଷ୍ଟିଂ ଯିବ। ତ ଏଇଠି ବହୁତ ସାରା ନେସ୍ଲେର କଫି ମୁଁ ଗୋଟେ ପକେଟ୍ ଆଣିଥିଲି ବି, ବହୁତ ବଢ଼ିଆ ଥିଲା। ଆଉ ସବୁ ପ୍ରକାର ଏମିତି ରହିଛି, ଆପଣମାନେ ଚାହିଁଲେ ସପିଂ କରିପାରିବେ। ଆଉ
କଣ?
ଆଉ ସବୁ ବଡ଼ ବଡ଼ କ୍ୱାଣ୍ଟିଟିରେ ଅଛି, ଆଉ ତୁମକୁ ଶସ୍ତା ଦେଖାଯିବ କି?
Follow me.
3 kg.
3 KG.
ମାତ୍ର 18।
ମାତ୍ର ଖାଇକି ପେଟ ଫାଟିଯିବ ଏକାଥରେ। ଇଏ କେତେ କେଜି ଦେଖି?
1.36 kg ଏଇଠି ଲେଖା ଅଛି।
ହଁ, 1.36। ଭଲ ତ ଅଛି ପ୍ରାଇସ୍। ଏଭିନ ନିଦ ମାରିଲାଣି ଏଭିନକୁ। ଏଇଟା ବି ଗୋଟେ ପ୍ରକାର ହନି।
ଏଇଟା ଦିଟା ହନି।
ଦିଟାକୁ କେତେ ଇଏ? 8 ପାଉଣ୍ଡ।
ହଁ, ବଟ୍ ଇଏ ଅର୍ଗାନିକ ହନି।
ଅର୍ଗାନିକ।
ହଁ।
ହଁ, ବଢ଼ିଆ ହେଇଛି।
ଏଇଟା ହନି, ସେଇଟା ମେପଲ ସିରପ୍। ପ୍ୟାନକେକ୍ ଉପରେ ଆଉ ୱାଫଲ ଉପରେ ରଖନ୍ତି। ଏ ମେପଲ ଟ୍ରିଠୁ ଆସେ।
ପୁରା ହୋଲସେଲ ଦୋକାନ ପୁରା।
ଜାମ୍।
ଜାମ୍, ବଡ଼ ବଡ଼ ଜାମ୍। ଏଇଟା ନବ ମାନେ ଏକାଥରେ 2-3 ମାସ ଖାଇବ ବସିକି ଆଉ।
ଆଉ ତାପରେ ବ୍ରେଡ୍ ପନିର ହେଲା।
ଏଇଟା?
ଆଉ ମୁଁ ଜାଣିନି, ଆଲମଣ୍ଡ ବଟର, ପିନଟ୍ ବଟର ଟାଇପ୍ର, ବଟ୍ ଆଲମଣ୍ଡ ସାଙ୍ଗେ। ତାପରେ ବ୍ରେଡ୍ ଅଧିକ ପଇସା ମତେ
ଏ ତୋ ଖାଇବା ଆସିଗଲା। ତୋ ଖାଇବା ପରା ଚକୋଲେଟ୍, ହେଜେଲ ନଟ୍ସ। ଏଥର ଗୋଟେ ନୂଆ ଷ୍ଟାଇଲର ଏଇ ଅଣା ହେଇଛି, ଟିକେ ଅଧିକା କ୍ୱାଣ୍ଟିଟି। ଆଉ ଆମେ ଯେମିତି ଆଣନ୍ତି ସେମିତିଆ, ଅଧିକା ଅଛି।
ବଟ୍ ଅଧିକା କ୍ୱାଣ୍ଟିଟି।
ଆଜି ଆମେ କସ୍କୋ ଯାଇଥିଲୁ, ଏଠାର ଯେଉଁଟା ସବୁଠାରୁ ବଡ଼ ହୋଲସେଲ୍ ଦୋକାନ ସେଇଠିକି। ତ ସେମାନେ ନେଉଛନ୍ତି ଇୟରଲି £84 registration fees, but ବହୁତ ସାରା ଜିନିଷରେ ସେମାନେ 2% ଲେଖାଏଁ ଡିସକାଉଣ୍ଟ ଦେଉଛନ୍ତି। ଆଉ ସେଇଠି ଏମିତି ଖୁଚୁରା ଜିନିଷ ଆଣିପାରିବନି, ଯାହା ବି ଜିନିଷ ଆଣିବ ମାସ୍ ହିସାବରେ ଆଣିବ ହୋଲସେଲରେ। ମାନେ ମନେକର ଅଣ୍ଡା ଏମିତି ଗୋଟିଏ ଟ୍ରେ ଆଣିପାରିବନି, ଗୋଟିଏ ଡର୍ଜନ ଆଣିପାରିବନି। ଅଛି 15ଟା ଲେଖାଏଁ ବି ମିଳୁଛି, ବଟ୍ ଏମିତି ବହୁତ ବଡ଼ ପକେଟରେ ଯଦି ଆଣିବେ ତାହେଲେ ଟିକେ ଆପଣଙ୍କୁ ଚିପ୍ ରେଟ୍ରେ ମିଳିବ। ମୁଁ ଏଇ ଅଲିଭ୍ ଅଏଲ୍ଟା ବି, ଏଇ ଅଲିଭ୍ ଅଏଲ୍କୁ ବି ମୁଁ ଆଣିଛି, ଏ ନାକ୍ଟୋର। ଏଇ ଅଲିଭ୍ ଅଏଲ୍ଟା ପଡ଼ିଲା 5 ଲିଟରକୁ 10 ପାଉଣ୍ଡ। କାରଣ ନର୍ମାଲ ଦୋକାନରେ ମୁଁ ଦେଖିଛି, ସାଧା ଦୋକାନମାନଙ୍କୁ ଗଲେ 5 ଲିଟରକୁ ଏଇଟା ମ୍ୟାକ୍ସିମମ୍ 15 ପାଉଣ୍ଡ ଥାଏ। ତ ମୁଁ ସେଥିପାଇଁ ଏଇଟା ଆଣିଛି। ଆଉ ଏ ଓଟ୍ସ ବି ଆଣିଛି ଏମିତି ଓଟ୍ସ। ଏଇଟା ଗୋଟେ ପକେଟ୍ ଅଛି 1.5 କିଲୋ, 1.5 କିଲୋ। ଆଉ ଏମିତି ଛୁଆମାନେ ଖାଇବା ପାଇଁ ଏ କ୍ରିଶ୍ଚନ ଏମିତି ବଡ଼ ପକେଟ୍ ଗୋଟେ ଆଣିଛି। ଯାହା ଘରେ ମାନେ ମାସ୍ ଆକାରରେ ଆଣିକି ଷ୍ଟୋର୍ ରୁମ୍ରେ ରଖିପାରିବେ। ଯେଉଁ ଜିନିଷର ଡେଟ୍ ଥିବ ସେମିତିଆ ଜିନିଷ ଆଣିକି ଷ୍ଟୋର୍ କରିପାରିବେ, ଯେମିତିକି ସର୍ଫ ହଉ କି ଆମର ୱାସିଂ ଲିକ୍ୱିଡ଼ ହଉ, ଏସବୁ ଜିନିଷ। ଆଉ ଏଇଟା ଦେଖନ୍ତୁ, ମୁଁ ଗୋଟେ ଆଣିଛି 150 ଇକୋ ଫ୍ରେଣ୍ଡଲି। ଏଇଟା ପ୍ଲାଷ୍ଟିକ୍ ପେପର ପ୍ଲେଟ୍ ନୁହଁ, ଏଇଟା ଆମର ଯେଉଁ normal strong plate, paper plate, ଏଇଟା ପ୍ଲାଷ୍ଟିକ୍ ପ୍ଲେଟ୍ ନୁହଁ। ତ ଏଇଟା ମୁଁ ଆଣିଛି, 150ଟା ଅଛି ଏଇଟା, ବଟ୍ 150କୁ ନେଇଛି 8 ପାଉଣ୍ଡ। କଷ୍ଟଲି ତ ଅଛି, ବଟ୍ ଖୁଚୁରାରେ ଆଣିଲେ 10ଟାକୁ 1 ପାଉଣ୍ଡ ଲେଖାଏଁ ମିଳେ। ସେଥିପାଇଁ ମୁଁ ମାସ୍ ହିସାବରେ ଧରିଆଇଛି, କାରଣ ଶୀତ ଦିନେ ମୋତେ ନିହାତି ଦରକାର ବାସନ ମଜାରୁ ମୁକ୍ତି। କିନ୍ତୁ ସବୁବେଳେ ତ ଖାଇ ହେବନି ଏଇଥିରେ, ଯେତେବେଳେ ଏମିତି ରାତିରେ କି ସ୍ନାକ୍ସ ଟାଇମ୍ରେ ଏଇଟା ଦରକାର, ନହେଲେ ନର୍ମାଲ୍ ଆମେ ଟ୍ରେ ଆଉ ପ୍ଲେଟ୍ରେ ହିଁ ଖାଉ। ସୋ ଫ୍ରେଣ୍ଡସ୍, ଆଜିର ଦିନଟି ଏମିତି ସ୍ପେଣ୍ଡ ହେଇଥିଲା ଆଉ ଫାର୍ଷ୍ଟ ଟାଇମ୍ କୋସ୍କୋର ଏକ୍ସପିରିଏନ୍ସ ଥିଲା। ଆଉ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣ ନ୍ୟୁ ଏ ଚ୍ୟାନେଲରେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏମିତି ଭଲ ପାଇବା ଦେଉଥାନ୍ତୁ। ରହିଲି, ଦେଖା ହେବା ଆଉ ଏକ ନୂଆ ବ୍ଲଗ୍ରେ। Take care, bye bye. You know?
Your birthday.
Not birthday.
So whose birthday is today?
No birthday, anniversary.
Who anniversary today?
You know what is anniversary?
Who's that?
Baba and mommy.
Yeah, you cut the cake.
Yeah?
You just cut.
Not now.
Huh?
Later.
Oh, cut cake.
Later, not now.
Happy birthday.
Happy birthday.
How did it out?
ନାଇଁ, ତାକୁ ପଛେ କାଟିବା, ଏବେ ନାଇଁ। ପଛେ।
ନାଇଁ।
ପଛେ ଖାଇବା ରାତିରେ।
Look, hungry now.